ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡ଼ୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି। ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି, ପ୍ରୀତି ବଣର, ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡ଼ୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି। ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି।
ନିହାତି ଭାବେ।
ତାହେଲେ ଶୁଣି ନଉଛୁ।
ଏ ମା ରସିଆ ପିଲା ଝୁରି ମଲେ ନା, ସତେ ରସିଆ ପିଲା ମଲୁଭେ ମଲେ ନା, ତମର ଚେହେରା ଦେଖି ଦେଖି ସତେ ରସିଆ ପିଲା ମଘାଟି ହେଲେ ନା, ତମର ଚେହେରା ଦେଖି ଦେଖି। ଇମା ରସିଆ ପିଲା ଝୁରି ମଲେ ନା, ଇମା ରସିଆ ପିଲା ଗଲୁଭେ ମଲେ ନା, ଚେହେରା ଦେଖି ଦେଖି। ଇମା ରସିଆ ପିଲା ଗଘାଟି ହେଲେ ନା, ଚେହେରା ଦେଖି ଦେଖି।
ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର।
ତ ନମସ୍କାର ଦର୍ଶକ ବନ୍ଧୁ, ଧାନ କାଟିଗଲେ ଇଲା, ମୁଇଁ ଆପଣମାନଙ୍କ କଳାହାଣ୍ଡିଆ ପିଲା। ତ ଦର୍ଶକ ବନ୍ଧୁ, ଆଜି ହଉଥିଲା ଏଇଟା ଠେଲକୋବରୀରେ ଆଜି ନାଟ ହଉଥିଲା, ତ ଆମେ ସୁଟିଂ ଆସିଥିନୁ। ତ ସେନ ଆମର ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ଅଛନ୍, ସେନ ସୁଟିଂ କରୁଛନ୍। ତ ଆମେ ଆମର୍ ପାଖେ ଜଣେ ଅଛନ୍, ସେ ସଖୀ ଭୂମିକା ବି କରିଥିଲେ, ତିନି ତିନିଟା ରୋଲ୍ କରିଥିଲେ। ତ ସର୍ବପ୍ରଥମେ ତାକେ ଆମେ ଟିକେ ଦୁଇ ଚାରି ପଦ ଭ୍ଲଗ୍ରେ ଆଣମା। ତ ନମସ୍କାର।
ନମସ୍କାର।
ତ କେନ୍ତା ଅଛ ପହେଲା କହ?
ଭଲ ଅଛେ, ତମେ କେନ୍ତା ଅଛ?
ଭଲ ଅଛେ ପୁରାପୁରି। ତ ନାଟଟା ସକାଳ ପିନି ଦେଖନୁ, ଭଲ ବି ଲାଗିଛେ। ତ କିନ୍ ରୋଲ୍ କଲେ ଦର୍ଶକ କିନ୍ କିନ୍ ରୋଲ୍ କରିଥିଲେ ଆପଣ?
ମୁଇଁ ଗୋଟେ ଫାର୍ଷ୍ଟ ସିନ୍ ଥିଲା, ଯେନ୍ତା ରେପ୍ ସିନ୍ ଗୋଟେ ଥିଲା ହେନ, ମୁଇଁ ଝିଅର ରୋଲ୍ କରିଥିଲି। ଆରୁ ଲାଷ୍ଟ ଆଡ଼କେ ଗୋଟେ ଗୁଣମତୀ ରୋଲ୍ ଥିଲା, ଆରୁ ମଝିନା ଦାସୀ ରୋଲ୍ କରିଥିଲି।
ତ ନିହାତି ଭାବରେ ଯେନ୍ ସଖୀ ଭୂମିକା ଥିଲା, ଚମତ୍କାର ଥିଲା। ସେନ ଗୀତ ମନ ବି ପୁରା ମଧୁର ଥିଲା। ମୁଇଁ ବି ସୁଟିଂ କରିଛେ, ଦେଖିଛେ ବି। ଆମ ଦର୍ଶକ ବନ୍ଧୁ ମାନକେ ଯେନ୍ ଟିକେ ଝଲକ ଟିକେ, କିଛି ନି ହେଲେ ବି ଦୁଇ ପଦ, ବେଶୀ ନି ହଉ, ଦୁଇ ପଦ ବି ଟିକେ।
ଠିକ୍ ଅଛି, ତାହେଲେ ଶୁଣି ନଉଛୁ।
ଏ ମା ରସିଆ ପିଲା ଝୁରି ମଲେ ନା, ସତେ ରସିଆ ପିଲା ମଲୁଭେ ମଲେ ନା, ତମର ଚେହେରା ଦେଖି ଦେଖି ସତେ ରସିଆ ପିଲା ମଘାଟି ହେଲେ ନା, ତମର ଚେହେରା ଦେଖି ଦେଖି। ଇମା ରସିଆ ପିଲା ଝୁରି ମଲେ ନା, ଇମା ରସିଆ ପିଲା ଗଲୁଭେ ମଲେ ନା, ଚେହେରା ଦେଖି ଦେଖି। ଇମା ରସିଆ ପିଲା ଗଘାଟି ହେଲେ ନା, ଚେହେରା ଦେଖି ଦେଖି। ଚେହେରା ତୁମର ଚକା ଜହ୍ନ ଲେଖେ, ନସେଲି ନସେଲି ଆଖି, ଯବାନୀ ତମର ଉଛୁଲି ପଡୁଛେ, ଋଷି ମୁନି ହେବେ ବାଇ। ସତେ ରସିଆ ପିଲା ମା ବସିଥିବେ ନ, ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗଜୁରି ମଲେ ନ, ଚେହେରା ହାଇ ଗୋ ଚେହେରା, ସତେ ଚେହେରା ଦେଖି ଦେଖି।
ନିହାତି ଭାବେ କହିବି କି ଚମତ୍କାର ଥିଲା, ଯେନ୍ ଷ୍ଟେଜ୍ରେ ବି ଇ ପ୍ରକାର ଚମତ୍କାର ଏକା ଥିଲା। ତ ତାଙ୍କ ସୁର ତ ମଧୁର ଲାଗଲା। ଯେନ୍ ଆପଣ ମୋର୍ ଯେନ୍ ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେନ ଭିଜିଟ୍ କରବେ, ଯେନ୍ ତାଙ୍କର ଗୀତ ଅଛେ ପୁରାପୁରି ଦେଖିପାରବେ। ପୁରା ଫାଷ୍ଟରୁ ଲାଷ୍ଟ ପଦ ମୁଇଁ କରିଛେଁ। ତ ଷ୍ଟେଜ୍ ଆଡ଼େ ଟିକେ ଯିମା, କିଛି କଳାକାର ମାନକେ ସାକ୍ଷାତ କର୍ମା। ତ ବିଦାୟ ନଉଛେଁ ଆପଣଙ୍କର୍ନୁ। ନମସ୍କାର ସମସ୍ତକେ। ତ ଆଗାଡ଼େ ଷ୍ଟେଜ୍ ଅଛେ, ଏଇଟା ତ ଆମେ ଟିକେ ଯେନ୍ ମ୍ୟାନେଜର ଆଜ୍ଞା ଥିଲେ ତାଙ୍କ ଆଡ଼େ ଆସିଛୁଁ। ଆର୍ ଇନ ଜଣେ ଆଜ୍ଞା ବି ଅଛନ୍, ସେ ଆଜ୍ଞାକେ ବି ଟିକେ ଦୁଇ ଚାରି ପଦ ଭ୍ଲଗ୍ରେ ଆନବା କଥା। ଆଜ୍ଞା ସଙ୍ଗେ ମୁଇଁ ଆଗରୁ ବି ପରିଚୟ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା, ଆଜି ନାଟ କେନ୍ତା ଲାଗଲା ଆଜ୍ଞା?
ନାଟ ସେଟା ଦର୍ଶକ ମାନେ କହିବେ ଆଜ୍ଞା।
ଆମେ ତ କହି ନାଇଁ ପାରୁ, କିନ୍ତୁ ଆମର ହିସାବରେ ତ ବହୁତ ସୁନ୍ଦର ଥିଲା।
ହଏ ହଏ।
ଆଉ ଦର୍ଶକମାନେ ବି ତାର ଫିଡବ୍ୟାକ୍ ଦେବେ, ଭଲ ଲାଗଲା କି ଖରାପ ଲାଗଲା, ସେଟା ସେମାନଙ୍କର ଉପରେ।
ନିହାତି ଭାବରେ ମୁଇଁ ବି ସକାଳ ପିନ୍ଧବା ସୁଟିଂ କରିଛି ଦର୍ଶକ ବନ୍ଧୁ, ନାଟଟା ନିହାତି ଭାବରେ ଭଲ ଅଛେ। ଆଗେ ଟିକେ ସାଉଣ୍ଡ ସେଟ୍ ଟିକେ ପ୍ରୋବ୍ଲେମ୍ ଥିଲା, ବସ୍ 5 ମିନିଟ୍ ଗଲାକେ ପୁରା ସଲ୍ଭ କରିଦେଲେ। ତ ବହୁତ ନୂଆ ନୂଆ କଳାକାର ମାନେ ବି ଅଛନ୍, ସୁନ୍ଦର ଭାବରେ ତାଙ୍କର କଳା ପରିଦର୍ଶନ କରୁଛନ୍। ତ ଯେନ୍ କାହାଣୀ ବିଷୟରେ ଆପଣ ଏବଂ ଆମର ଯେନ୍ ଆଉ ଗୋଟେ ବଡ଼ ଆଜ୍ଞା ଅଛନ୍, ଆପଣଙ୍କ ଟିକେ ପରିଚୟ ଦେଇ ଦିଅନ୍ତୁ।
ମୋର ନାଁ ଅର୍ଜୁନ ଗୋପାଲ।
ଆର୍ ଯେନ୍ ଆମର
ମୋର ବଡ଼ ଭାଇ ହେଉଛି ବିଜୟ ଗୋପାଲ।
ଆଜ୍ଞା।
ମୋର ଗାଁ ହେଉଛି ଲଛିପୁର।
ନିହାତି ଭାବରେ ଆଜି
ଆଉ ପଞ୍ଚାୟତ ହେଉଛି ପର୍ଲା, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜି ଯେନ୍ ବହିଟେ ଦେଇଥିଲେ ଏଇ ଗାଁକେ, ଯେନ୍ ଆଜି ଓପନିଂ ହେଲା, ନିହାତି ଭାବରେ ଗୋଟେ ଅନ୍ୟତମ ହିସାବ ହେଇଛେ ଏଇଟା କି ନାଟରେ ନାରୀ ସଶକ୍ତିକରଣ ବିଷୟ ହେଇଛେ, ନାରୀ ନିର୍ଯାତନା କେନ୍ତା କରି ହଉଛେ, ଏନ କିଛି ଶିକ୍ଷା ରିଲେଟେଡ଼ ଏକା ଅଛେ। ନିହାତି ଭାବରେ ଗୋଟେ କାହାଣୀଟା ଗୋଟେ ଭିନ୍ନ ପ୍ରକାର ଅଛେ। ଦର୍ଶକ ବନ୍ଧୁ, ତ ସମସ୍ତଙ୍କୁ ଅନୁରୋଧ ରହିଲା ଭିଜିଟ୍ କରିବେ। ବହୁତ ଚ୍ୟାନେଲ୍ ମାନେ ଆସିଥିଲା, ମହେନ୍ଦ୍ର ଗୁରୁ ଚ୍ୟାନେଲ୍ ବି ଆସିଥିଲା, ସେନ ବି ଭିଜିଟ୍ କରିପାରିବେ। ତ ଆଗେ କିଛି କଳାକାର ଅଛନ୍, ସେମାନକେ ବି ଆନମା।
ମୋର ତରଫରୁ ପଚାରୁଛେ, ନାଟକଟା ଆପଣକେ କେନ୍ତା ଲାଗଲା?
ନିହାତି ଭାବରେ କହିବି ଆଜ୍ଞା, ନାଟକଟା ଭଲ ଲାଗଲା। ମୁଇଁ ବି ସକାଳ ପେନି ପଦ ଦେଖିଛେ ଆଜ୍ଞା।
ଆଚ୍ଛା।
ଶନି ପଦ।
ଆଜ୍ଞା।
ତ କାହାଣୀଟା ମୁଖେ ଅଲଗା ଟାଇପ୍ର ଲାଗଲା, ଖୁସି ଲାଗଲା ଆଜ୍ଞା। ନି ହେଲେ ସବୁତି ସେମ୍ ଷ୍ଟୋରି ଏକା ଲାଗୁଥିଲା।
ଆଜ୍ଞା।
ସେ ହିରୋ ହିରୋଇନ, ସେ ସେନାପତି ମାର ଲାଗିଲେ, ଖେଲ ଖତମ। ଏଇଟା ଗୋଟେ ଅଲଗା ପ୍ରକାର ହେଲା ଆଜ୍ଞା।
ଆଜ୍ଞା।
ଏଇଟା ଗୋଟେ ନାରୀ ନିର୍ଯାତନା, ନାରୀ ସଶକ୍ତିକରଣ ସେ ବିଷୟ ଗୋଟେ ହେଲା, ସମାଜକେ ଗୋଟେ ବାର୍ତ୍ତା ଦେଇ ପାରିଲେ ଆପଣ କାହାଣୀ ମାଧ୍ୟମରେ।
ହଁ, ସତ କଥା ସାର୍। ମୁଁ ଗୋଟେ ନାଟକ ଗୋଟେ ସଚେତନତା ମୂଳକ ଭାବରେ ଲେଖାଯାଇଛି। ଆଉ ଲୋକମାନେ କେମିତି କରି ମାନେ ଅନ୍ୟାୟ ଅନୀତି କଲା ପରେ ତାଙ୍କର ପରିଣାମ କାଣା ଭୋଗସନ୍, ସେ ଉପରେ ନାଟକଟା ଆଧାରିତ ଅଛି।
ତ ନିହାତି ଭାବରେ ଆଜ୍ଞା, ଆପଣଙ୍କ ଯଦି କଳାକାର ମାନେ ଥିଲେ ସେମାନକେ ବି ଟିକେ ବାଇଟ୍ ନେଇଯିବି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
Thank you ଆଜ୍ଞା। ତ ଦର୍ଶକ ବନ୍ଧୁ, ଇନ ଗୋଟେ ଆମ ରୋଲ୍ କରିଥିଲେ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ୍ୟା ରୋଲ୍ କରିଥିଲେ ଟିକେ ଜଣେଇ ଦିଅନ୍ତୁ।
ମୁଇଁ ଏଇଟା ଭିଲିଆନ ରୋଲ୍ କରିଥିଲି।
ଆଜ୍ଞା, ଭିଲିଆନ ରୋଲ୍ କରିଥିଲେ। ତ ଆମେ ତାଙ୍କ ସେ ଦାଢ଼ି ଫାଡ଼ି ଲଗେଇଦେଲା ଆଜ୍ଞା, ଚିହ୍ନି ନି ପାରବା ବୋଲନୁ ନି ହେଲେ ଆଜ୍ଞା ଆମ ସେ ଆଗରୁ ପରିଚୟ ହେଇଛୁ ନା। ତ କେନ୍ତା ଲାଗଲା ଅଭିନୟ କରିକିନା?
ଟିକେ ଭଲ୍ ବି ଲାଗଲା ଆଜ୍ଞା, ଟିକେ ନୂଆ ନୂଆ ଟିକେ ଖରାପ ବି ଲାଗିଥିବା ଯେ।
ହଏ ଆଜ୍ଞା, ଏଟା ତ ହେସି ଆଜ୍ଞା ନିହାତି ଭାବରେ। ତ ନାଟକଟା ଭଲ ଲାଗଲା ଆଜ୍ଞା ମକେ ବି।
ଆଜ୍ଞା।
ତ ଆଗେ ଦର୍ଶକ ବନ୍ଧୁ କିଛି କଳାକାର ଅଛନ୍, ସେମାନକେ ବି ପଚରାମା।
ଠିକ୍ ଅଛି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଇନ ଅଛନ୍ ଆମର ଖତରନାକ ନିଶାନ ବାଲା, ନିଶାନ ବାଲା ତ ନେଇ ତ ଦାଦା ମାନେ ନାଲ ବଜାସନ୍। ତ ଦାଦା, କେନ୍ତା, ଭଲ ଅଛ?
ମାନେ ତମେ?
ଭଲ ନା ଦା। ତ ଜିନ୍ ଜୋଶ ନେ ନାଲ ପିଟୁଥିଲ, ମତେ ଖୁସି ଲାଗଲା।
ଦାଦା, ହେନ୍ତା ତ ଦର୍ଶକ ଥିଲେ ଲୋକ ଭଲ ଲାଗ୍ସି।
ହଏ। ତ ଦର୍ଶକ ବନ୍ଧୁ ମାନଙ୍କର ଯେନ୍ ସପୋର୍ଟିଂ ଅଛେ, ସେ ହିସାବେ ଆପଣ ବି ଆଗକେ ବଢ଼ି ଚାଲୁଛନ୍। ମୁଇଁ ତ ଆଗେ ଆପଣକେ ଦେଖିଥିଲି ଇଟା ଯେନ୍ ଡୁଙ୍ଗୁରିପଡ଼ା ନାଟ ବି ଥିଲା, ସେନ ବି ଭଲ୍ କରି କାମ ଚାଲିଥିଲା। ଇନ ବି ଆଶା କରୁଛେ ଭଲ୍ କରି ଚାଲବା। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କହିଦିଅ, ନାଟକ ପ୍ରେମୀ।
ଆମ ନାଟକ ଦାଦା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ କରବେ ଆର୍ ବହୁତ କେ ଆଗେ ବଢ଼ାବେ, କାଣା କି ଆରେ ଆଗକେ ବେଶୀ ଏନ୍ତା ଏନ୍ତା ତମକେ ଭିଡ଼ିଓ ମାନେ ଭଲ କରି ଏନ୍ତା ବନିକିନା ଦେବେ।
ନିହାତି ଭାବରେ thank you ଦାଦା। ଆଗେ ଆମର ଦର୍ଶକ ମାନେ ଅଛନ୍, ସେମାନ ଠାନୁ ବି କିଛି କିଛି ଦୁଇ ଚାରି ପଦ ନେଇଯିମା। ତ ଇନ ଅଛନ୍ ଆମର ଗୁରୁ ଆଜ୍ଞା। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ନାଟ ତ ଆପଣ ଦେଖିଲେ ଆଜ୍ଞା, ଭଲ ଲାଗଲା କି?
ଭାଇ, ଭଲ ଲାଗଲା।
ହଁ, ଆପଣଙ୍କ ଯେନ୍ ବହି ପୁରାଣ ଦେଇଛନ୍, ତ ନିହାତି ଭାବରେ କେନ୍ତା ଲୋକ ଦେଇଛନ୍, ଭଲ୍ କଳାକାର ମାନେ ଅଛନ୍ କି କେନ୍ତା, ଆପଣ ସେ ବିଷୟରେ?
ନାଇଁ, ଭଲ୍ କଳାକାର ଅଛନ୍ ଆରୁ ଭଲ୍ କରବେ ବୋଲି ଆଶା ରଖିଛୁ ଆମେ।
ଆଗକେ ବଢ଼ବେ ନି?
ଆଗକେ ବଢ଼ବେ, ହଏ। ଆଉ ଆମେ ବି ଏତେ ଦୂରରୁ ଆସିକରି ନଖଡ଼ାରେ ଆମେ ବହିଟା ଦିଆ ହେଇଛେ। ତ ଆମେ ବି ଆଶା ରଖିଛୁ କଳାକାର ମାନେ ଆରୁ ଭଲ୍ କରି କରବେ ଆରୁ ଭଲ୍ ଆମର ନାଁ ରଖବେ ବୋଲିକରି ଆମେ ବି ଆଶା ଆର୍ ବିଶ୍ୱାସ ରଖିଛୁ।
ନିହାତି ଭାବରେ ଆଜ୍ଞା, ଆଜ୍ଞାଙ୍କ କିଛି ବାଇଟ୍ ନେଇଗଲୁ। ତ ଆଗେ ଅଛନ୍ ଆମର କଳାକାର ମାନେ, ତ ସେମାନଙ୍କର ବି କିଛି କିଛି ଦୃଶ୍ୟ ଦେଖେଇ ଦଉଁ। ଦର୍ଶକ ବନ୍ଧୁ, ଏଇଟା ଥିଲା ପେଣ୍ଟିଂ ରୁମ୍। ତ ଇନ ତାଙ୍କର ଯେନ୍ ଇଟା ଇ କରିଥିଲେ, ପରିଧାନ କରିଥିଲେ ବସ୍ତ୍ର, ସେଟା ମନକେ ଖୋଲା ଖୋଲି କରୁଛନ୍। ତ ଇନ ବି ଅଛନ୍ ଆମର ଦାଦା, ପେଣ୍ଟିଂ ତ ଖୋଲି ସାରିଲେ। ତ ଦାଦା ନମସ୍କାର।
ନମସ୍କାର ଦାଦା।
କେନ୍ତା, ଭଲ ଅଛ?
ହଁ, ଭଲ।
ନିହାତି ଭାବରେ ଆଜି ରାତିରେ ଯେନ୍ ପ୍ରୋଗ୍ରାମ କରିକିନା କେତେ ଖୁସି ଲାଗୁଛେ, ନୂଆ ନାଟଟେ ଓପନ୍ ହେଲା।
ଯେହେତୁ ବହୁତ ଖୁସି ବି ଲାଗୁଛେ ଆର୍ କିଛି ଅଫସୋସ ବି ଲାଗୁଛେ, ଯେହେତୁ ନୂଆ ନାଟ, ନୂଆ ନାଟରେ ଅନେକ କିଛି ଭୁଲ ହେସି, କିଛି ଭଲ୍ ବି ହେସି। ଆଉ ଅଡ଼ିଏନ୍ସକେ ଆମେ ବି ମାନେ ରିକ୍ୱେଷ୍ଟ କରମୁ ବା ଯାହା ବି ଭୁଲ ଅଛି ଜଜମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯାହା ବି ମାନେ ସବୁ ତ ଓପନ୍ ଦିନ ସବୁ କିଛି ସଠିକ୍ ହେବା। ନୂଆ ଜୁନା ମିଶିକରି ଅନୁଷ୍ଠାନ ଚାଲିଛେ, ଅନେକ କିଛି ଭୁଲ ଥିବା ପ୍ରଭୁ, ସେଥିର୍ଲାଗି ଅଡ଼ିଏନ୍ସକେ ଆମ ଅନୁରୋଧ ହେ, ସେଟାକେ ଭୁଲ ନି ଧରିକରି ମାନେ ଯାହା ବି ହେଇଛେ ମାନେ କହିବେ ଆର୍ ନିହାତି କମେଣ୍ଟ କରିବେ।
କହିବେ। ତ ଦାଦା ଠାନୁ ଗୋଟେ ରିକ୍ୱେଷ୍ଟ କରିବି କି ଗାନା ଦୁଇ ପଦ ଆମ ଦର୍ଶକ ମାନକେ ଯେନ୍ ଶୁଣେଇ ଦେବେ। ଆପଣ ଏବେ ଦାଦା ଗୀତ ଶୁନବେ, ତ ଚ୍ୟାନେଲ୍ ନିହାତି ଭାବରେ ଭିଜିଟ୍ କରିବେ କି ସେ ଗାନା ମାନେ ଏକା ଆସବା ଆମ ଚ୍ୟାନେଲ୍ରେ, ମୋ ଚ୍ୟାନେଲ୍ରେ ଆସବା। ମହେନ୍ଦ୍ର ଗୁରୁ, ବହୁତ ୟୁଟ୍ୟୁବର ମାନେ ଆସିଥିଲେ ଆମ ଚିହ୍ନା ଜଣା। ତ ଦାଦା କିଛି ଗୀତ ଶୁଣେଇ ଦିଅନ୍, ଆମ ଯେନ୍ ଦର୍ଶକ ମାନେ ଅଛନ୍ତି, ଏଣ୍ଟ୍ରି ଗୀତ ଗାନା ଗୋଟେ ଶୁଣେଇ ଦିଅନ୍।
ଏଣ୍ଟ୍ରି ଗୀତ ଶୁଣା।
ହଏ।
ଠିକ୍ ଅଛି, ମୁଇଁ ଆଜି ଯେନ୍ ଓପନ୍ ହେଇଛି ସେଇ ନାଟର ଏଣ୍ଟ୍ରି ଗୀତ ଶୁଣେଇ ଦଉଛେ। ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡ଼ୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି। ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ପ୍ରୀତି ବଣର, ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡ଼ୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି। ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋର ଗୀତ ଗାଉଛି।
ଆନନ୍ଦମୟ ମନ ମୋର ଗୀତ ଗାଉଛି।
ଏଇଟା ଏଣ୍ଟ୍ରି ଅଛି ଏଇ
ନିହାତି ଭାବେ ଏଣ୍ଟ୍ରି ଗାନା ବି ମସ୍ତ ଅଛି। ଦର୍ଶକ ବନ୍ଧୁ, ଭିଜିଟ୍ କରିବେ ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇନ ସବୁ ତ ବିଜି ନ ଅଛନ୍ ଦର୍ଶକ ବନ୍ଧୁ, ଇନ ବ୍ଲଗ୍କେ ଖତମ କର୍ମା।
ଠିକ୍ ଅଛି ଦାଦା।
ତ ଦର୍ଶକ ବନ୍ଧୁ, ଏବେ ଆମେ ବ୍ଲଗ୍ଟା ଶେଷ କର୍ମୁ, ଯେହେତୁ ଆମ ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ଅଛନ୍, ସେମାନେ ଭିଡ଼ିଓ ବନଉଥିଲେ। ତ ଆଜି ପଡ଼କାଷ୍ଟ ଆସବା ଆମ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ତ ଆପଣଙ୍କୁ ବି ନମସ୍କାର।
ନମସ୍କାର ଦାଦା।
ତ ଆଜି ଯେନ୍ ପ୍ରୋଗ୍ରାମ୍ କଲେ, କେତେ କାଣା ଖୁସି ଅଛ, କାଣା ଦୁଃଖ କଲ, କାଣା କିଛି ଆମ ଦର୍ଶକ ମାନକେ ଟିକେ କୁହନ୍।
ମୋତେ ତ ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ନିହାତି ଛାଡ଼ା ହେବା, ଆପଣ କମେଣ୍ଟ କରି ଜଣେଇବେ ଯେ ମୋର ଆକ୍ଟିଂ କେନ୍ତା ଲାଗଲା।
ନିହାତି ଭାବେ ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଭିଜିଟ୍ କରିବେ ଆଉ ତାଙ୍କ ଯେନ୍ ଅଭିନୟ କେନ୍ତା ଲାଗଲା ଜଣାବେ।
ନିହାତି। ହଁ।
ଆମକେ ତ ଭଲ୍ ଲାଗିଛେ, ଯେହେତୁ ଆମେ ରାତ ସାରା ଦେଖିଛୁଁ, ନୋଟିସ୍ ବି କରିଛୁ କେନ୍ଟା କେନ୍ତା ହେବା କଥା, ସେ ହିସାବେ ହେଇଛେ ବି।
ଯେନ୍ତା ନୂଆ ନାଟଟା ଯେନ୍ତା ହେବାର୍ କଥା, ମାନେ ତାର କିଛି ନି ହେଲେ ବି ପୁରୁଣା ନାଟଟା 100% ହଉଛେ, ଏଇଟା ନୂଆ ନାଟଟା ଓପନିଂ କରିଛନ୍, କିଛି ନି ହେଲେ ବି 80%, 85% ହେଇଛି।
ଆଜ୍ଞା। ହେଇଛେ।
ଭଲ୍।
ହଁ ସାର୍, ହଁ।
15% ବାକି ଅଛି।
ହଏ।
ନୂଆ ନାଟର କେତେ ହେବା?
କେତେ ହେବ?
ହଏ।
15% ବାକି ଅଛି। 15%ଟା ଏବେ ଗୋଟେ ଦୁଇ ଷ୍ଟେଜ୍ ଗଲେ ଆରାମସେ ଫିଲ୍ଅପ୍ ହେଇଯିବା।
ହେଇଯିବ।
ଆର୍ ସବୁ ପ୍ରଥମ କରି କେନ୍ ନାଟଟା ବି, ମାନେ କେନ୍ ଛୁଆଟା ବି ଏବେ ଜନ୍ମ କଲା ଧାପ ଦୌଡ଼ିନି ବୁଲେ,
ନି ବୁଲେ ଆଜ୍ଞା।
ନେଇ ବୁଲେ।
କିଛି ନେଲେ 6 ମାସ ବର୍ଷେ ଲାଗ୍ବା।
ହଏ।
ସେ ଭଳିଆ ଗୋଟେ କଳାକାର ଅଛନ୍। ଆର୍ କଳାକାର ମାନେ ଯେନ୍ଟା ଦେଖେଇଛନ୍ ତ ବହୁତ ସୁନ୍ଦର ଲାଗଲା।
ନିହାତି ଆଜ୍ଞା।
ମୁଇଁ ବି ଏବେ କିଛି ନେଲେ ନେଇ ଶୋଇଲା ନେଇ, ବାକି ଦି ଝାକ ବି ଶୋଇছি। ଏବେ ଯାହା ହେଲେ ବି ଆମର ଯେନ୍ ହିରୋଇନ ଆଜ୍ଞା ଅଛନ୍, ସେ ଆଜ୍ଞା ବି ବହୁତ ମାନେ ପ୍ୟାଥେଟିକ୍ ଦେଖିକି ତାଙ୍କର ଯେନ୍ତେ ଦେଖେଇଛନ୍, ମୁଇଁ ସେ ଆଜ୍ଞା ବେଶୀ କରି ଦେଖିଥିଲି ନ। ଆର୍ ବାକି ବି ଦେଖୁଥିଲି, ସେଟା ତ ହେନ୍ତା ନି, ମୁଇଁ ବି ସୁଟିଂ କରିଥିଲି କି ନି, ତ ହିରୋଇନ ଆଜ୍ଞା ଦେଖିଥିବେ ବୋଲେ ବହୁତ ଟିକେ ଅଲଗା ବି ପ୍ରକାର ଲୋକ ଦର୍ଶକ ଅଲଗା ବି ଭାବବେ।
ତାଙ୍କ ବି ହଏ।
ସମସ୍ତଙ୍କୁ ଦେଖିଥିଲି, ସମସ୍ତଙ୍କର ଅଭିନୟଟା ବହୁତ ବଢ଼ିଆ ହଉଥିଲା।
ତାଙ୍କ ମେହନତ ବି ଅଧିକା ଥିଲା। ତ ତାଙ୍କ ଗୀତ ଗୋଟେ ଭଲ୍ ଗୀତ ଗୋଟେ ଅଛି, ସମ୍ବଲପୁରୀ ଗୀତ। ଇ ବେଲେ ମ୍ୟୁଜିକ୍ ବିନା ମ୍ୟୁଜିକ୍ ଟିକେ ଶୁଣେଇଦେଲେ ଦର୍ଶକ ବନ୍ଧୁ ଦେଖିକିନା ଚ୍ୟାନେଲ୍ରେ ଭିଜିଟ୍ କରିବେ। ଯେନ୍ ସମ୍ବଲପୁରୀ ଗୀତ ଅଛେ, ସେ ଗୀତ ଟିକେ ଶୁଣେଇ ଦିଅନ୍।
ଠିକ୍ ଅଛି ଦାଦା। ସମ୍ବଲପୁରୀ ଗୀତ ଗୋଟେ ମୁଇଁ କହିଦଉଛେଁ।
ହଏ।
ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର।
ବହୁତ ସୁନ୍ଦର ଲାଗଲା।
ଧନ୍ୟବାଦ ଦାଦା।
ଯେହେତୁ ଏଇଟା ମନ ଟଙ୍କା ପଇସା କିଛି ନେଇନ, ମୋର ଦିଲ ନେଇ କୃଷ୍ଣା ଦିତ, ଏସବୁ ଥିଲା।
ହଁ।
ନିହାତି ଭାବେ ଦର୍ଶକ ବନ୍ଧୁ ଭିଜିଟ୍ କରିବେ ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା ଅଛନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ସାକ୍ଷାତକାର ଭିଡ଼ିଓ ହେବା ଯେନ୍ ଦାଦା। ତ ଦର୍ଶକ ବନ୍ଧୁ, ଭ୍ଲଗ୍ଟା ଇନ ଏଣ୍ଡ କରୁ। ତ ଜୟ କଳା, ଜୟ କଳାକାର, ଜୟ ମା
ଜୟ କଳା।
ଜୟ କଳାକାର।
ଦନ୍ତେଶ୍ୱରୀ।
ହଁ।